ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯେଉଁ ଲୋକମାନେ କି ଯୁବା ଓ ଯୁବତୀ ମାନେ, ଆପଣମାନଙ୍କୁ କିଛି ଉତ୍ତମ ବିଷୟ, ଆପଣଙ୍କ ଜୀବନର ଲାଭବାନ ବିଷୟ କହିବାକୁ ମୁଁ ଚାହିଁବି। କାହିଁକି ନା ମୁଁ ଯୁବା ଅବସ୍ଥାରୁ ବହୁତ କିଛି ଜାଣିଅଛି, ବହୁତ କିଛି ଶିଖିଅଛି, ଆଜି ପର୍ଯ୍ୟନ୍ତ ଶିଖିବାରେ ମୁଁ ଲାଗିଅଛି। ଏଥିପାଇଁ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ସମୟକୁ ନଷ୍ଟ ନ କରି ଏହି ଭିଡିଓକୁ ଆରମ୍ଭ କରିବା। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ନିଶ୍ଚୟ ନିଜ ନିଜ ଜୀବନରେ ବହୁତ ଉତ୍ତମ ଭାବରେ ଥିବେ ବୋଲି ମୁଁ ବିଶ୍ୱାସ କରୁଅଛି। କିନ୍ତୁ ଆପଣଙ୍କର ଜୀବନ ଆହୁରି କେମିତି ଉତ୍ତମ ହେଇପାରିବ, ସେହି ବିଷୟରେ ମୁଁ ଆଜି କହିବି। ଦେଖନ୍ତୁ, ଆପଣ ପୃଥିବୀରେ ଥିବା ପର୍ଯ୍ୟନ୍ତ ଆପଣଙ୍କର ବୟସକୁ ଉତ୍ତମ ଭାବରେ ବିନିଯୋଗ କରିବାକୁ ଜାଣିବା ଦରକାର। ଆପଣ କଣ ଆପଣଙ୍କର ବୟସ ସୀମାକୁ କିପରି ଭାବରେ ବ୍ୟବହାର କରିବା ଆବଶ୍ୟକ ତାହା ଜାଣିଛନ୍ତି କି? ନିଜକୁ ପଚାରନ୍ତୁ, ଆପଣଙ୍କର ବୟସ, ଏହି ଯୌବନ ଅବସ୍ଥା କେତେ ବର୍ଷ ପର୍ଯ୍ୟନ୍ତ ରହିବ ଆପଣ କଣ ଜାଣିଛନ୍ତି? ଅତି ବେଶୀ ହେଲେ ଆପଣଙ୍କର ଏହି ଯୌବନ ଅବସ୍ଥା 5 ବର୍ଷରୁ 10 ବର୍ଷ କିମ୍ବା 15 ବର୍ଷ ମଧ୍ୟ ରହିବ, ତାପରେ ଆଉ ରହିବ ନାହିଁ। କିନ୍ତୁ ଆପଣ ଜାଣିନାହାନ୍ତି, ଏହି ଯୌବନ ଅବସ୍ଥାରେ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ିକ କରିବାକୁ ରହିଅଛି। ଆପଣମାନଙ୍କୁ ଏହି ଯୌବନ ଅବସ୍ଥାରେ ଅନେକ ବିଷୟ ବାଛିବାର ରହିଅଛି, ଅନେକ ବିଷୟ ନିଷ୍ପତ୍ତି କରିବାର ରହିଅଛି, ଫାଉଣ୍ଡେସନ ତିଆରି କରିବାର ରହିଅଛି। ତେବେ ଏହି ଯୌବନ ଅବସ୍ଥାରେ ଯୋଉ ଫାଉଣ୍ଡେସନ ଆପଣ ତିଆରି କରିବେ, ସେଇ ଫାଉଣ୍ଡେସନ ଉପରେ ଘର ତିଆରି ହେବ ଏବଂ ସେଇ ଘରେ ଆପଣ ସାରା ଜୀବନ ବିତେଇବେ। ଆପଣ ଭାବନ୍ତୁ ନାହିଁ ଘର ବିଷୟରେ ମୁଁ କହିଲି ବୋଲି, ଆପଣଙ୍କର ଜୀବନ ବିଷୟରେ ମୁଁ କହୁଅଛି। ଆପଣମାନଙ୍କର ଯେଉଁ ମୂଳ ବିଷୟ, ଇମ୍ପୋର୍ଟାଣ୍ଟ ବିଷୟ ଆପଣଙ୍କର ଏହି ଯୌବନ ଅବସ୍ଥାରେ ବନେଇବାର ରହିଅଛି, ତେବେ ସେହି ଇମ୍ପୋର୍ଟାଣ୍ଟ ବିଷୟକୁ ଆପଣ ଯଦି କାମଖିଆଲ କରିବେ, ତେବେ ଆପଣ ସାରା ଜୀବନ ପର୍ଯ୍ୟନ୍ତ ପସ୍ତେଇବେ। ଏଇଟା ଗ୍ୟାରେଣ୍ଟି ବିଷୟ। କାହିଁକି ନା ସମୟ ଗଡ଼ିଗଲା ପରେ, ବୟସ ଗଡ଼ିଗଲା ପରେ ସେହି ଅବସ୍ଥାକୁ, ସେହି ଯୁବା ଯୁବତୀ ଅବସ୍ଥାକୁ ଫେରି ପାଇପାରିବେ ନାହିଁ। ଏବଂ ଯୋଉ କାମ ଆପଣ ଯୁବା ଅବସ୍ଥାରେ କରିବାକୁ ପଡିଥାନ୍ତା, କରିବାକୁ ଆବଶ୍ୟକ ଥିଲା, ସେଇ ବିଷୟ ଆପଣ କରିପାରିବେ ନାହିଁ। ସେଇଥିପାଇଁ ଆପଣମାନଙ୍କୁ, ଆପଣମାନଙ୍କର ପ୍ରିୟ ଭାଇ ଆଜି ଆପଣଙ୍କୁ ଆପଣଙ୍କର ଯୌବନ ଅବସ୍ଥାର ଉତ୍ତମ ବିନିଯୋଗ, ଯୌବନ ଅବସ୍ଥାର ସମୟକୁ ଉତ୍ତମ ଭାବରେ ବିନିଯୋଗ କରିବାକୁ, ମୂଳ ଫାଉଣ୍ଡେସନ ତିଆରି କରିବାକୁ ସାହାଯ୍ୟ କରିବ ଏବଂ ଆପଣଙ୍କର ଜୀବନର ଭବିଷ୍ୟତକୁ ଉତ୍ତମ ଭାବରେ ଗଢ଼ିବାରେ ସାହାଯ୍ୟ କରିବ। ସର୍ବପ୍ରଥମେ ଆପଣମାନେ ଆପଣଙ୍କର ମୂଳ ବିଷୟକୁ ଜାଣିବା ଦରକାର। ସେଇ ବିଷୟଟି ହେଲା, ଆପଣ କୋଉଠୁ ଆସିଲେ ଏବଂ କଣ ପାଇଁ ଆସିଲେ ଏବଂ କୁଆଡେ ଯିବେ। ଏହି ତିନିଟି ବିଷୟ ଆପଣଙ୍କୁ ଜାଣିବା ଜରୁରୀ ଆବଶ୍ୟକ ରହିଅଛି। ଆପଣ ଭାବୁଥିବେ ଏଇଟା ଗୋଟେ ମୂର୍ଖାମି ନୁହେଁ କି? ଏଇଟା ଗୋଟେ ଅନ୍ଧବିଶ୍ୱାସ ନୁହେଁ କି? କଦାପି ଏହା ଅନ୍ଧବିଶ୍ୱାସୀ ନୁହେଁ ଭାଇ ଓ ଭଉଣୀମାନେ, ଏଇଟା ରିଏଲି ବିଷୟ। ଆପଣ ଯଦି ଗୋଟିଏ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଆପଣ ପାଖରେ ବସିଥିବା ଜଣେ ବ୍ୟକ୍ତିଙ୍କୁ ଆପଣ ପଚାରୁଛନ୍ତି ଆପଣ କୁଆଡେ ଯିବେ, ତେବେ ସିଏ କଣ କହିବ କି ଏଇଟା ଗୋଟେ ପାଗଳାମି ବୋଲି? ଯଦି ଆପଣଙ୍କର ଜୀବନର ଏଇ ଶାରୀରିକ ଜୀବନରେ କିଛି ଗୋଟେ ରହସ୍ୟ, କିଛି ଗୋଟେ ଉଦ୍ଦେଶ୍ୟ ନଥାଏ, କିଛି କାମ କରୁନାହାନ୍ତି, ତେବେ ଆପଣଙ୍କର ଏହି ଜୀବନୀ ବିଷୟରେ, ଯୋଉଟା କି ଇମ୍ପୋର୍ଟାଣ୍ଟ ବିଷୟ, ଏହାର କଣ ଗୋଟେ ଉଦ୍ଦେଶ୍ୟ ନାହିଁ? ଆପଣ କୋଉଠୁ ଆସିଲେ? ଆପଣ ଏଇ ପୃଥିବୀକୁ ଆସିବା ପୂର୍ବରୁ କଣ ଥିଲେ କି? ଆପଣ ଏଇ ପୃଥିବୀରେ କଣ ଆପଣଙ୍କର ନାଁ, ଗାଁ ନା କଣ ଥିଲା? ତେବେ ଆପଣ କୋଉଠୁ ଆସିଲେ? ଇଏ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏହି ପ୍ରଶ୍ନ, ଆପଣ କୋଉଠୁ ଆସିଲେ, ଏହି ପ୍ରଶ୍ନର ଉତ୍ତର ଆପଣ ଜାଣିବା ଆବଶ୍ୟକ। ଏବଂ ଯଦି ବା ଆସିଲେ, କଣ ପାଇଁ ଆସିଲେ, ଏଇଟା ଆପଣ ଜାଣିବା ଦରକାର। ଏବଂ ଆସିବା ପରେ ଆପଣ ପୁଣି ତ ଯିବେ। ଆପଣ ଏଇ ପୃଥିବୀ ଛାଡି ତ କେବେ ନା କେବେ ପୃଥିବୀରୁ ଯିବେ, ତେବେ କୁଆଡେ ଯିବେ ସେଇଟା ମଧ୍ୟ ଆପଣ ଜାଣିବା ଆବଶ୍ୟକ। ଏହି ବିଷୟକୁ, ଏହି ଇମ୍ପୋର୍ଟାଣ୍ଟ ବିଷୟକୁ ପ୍ରାୟ ଲୋକମାନେ ନିଜ ମନରେ ଗ୍ରହଣ କରନ୍ତି ନାହିଁ ଏବଂ ରିସର୍ଚ୍ଚ କରନ୍ତି ନାହିଁ। କିନ୍ତୁ ଏଇଟା ହେଲା ମୂଳ ବିଷୟ, ମନୁଷ୍ୟ ଜୀବନର ମୂଳ ବିଷୟ। ଏହି ବିଷୟରେ ସାଇନ୍ସ ଅନେକ ପ୍ରକାର କଥା କୁହେ, ଧର୍ମ ଅନେକ ପ୍ରକାର କଥା କୁହେ, କିନ୍ତୁ ଆପଣମାନଙ୍କର ଜୀବନକୁ ସେଇ ସମସ୍ତ ବିଷୟ ଶାନ୍ତି ଦେଇପାରେ ନାହିଁ, କରେକ୍ଟ ଆନ୍ସର ଦେଇପାରେ ନାହିଁ। ଏଇଟା ମୁଁ ବିଶ୍ୱାସ କରୁଅଛି। କାହିଁକି ନା ମୂଳ ଉଦ୍ଦେଶ୍ୟ, ମୂଳ ଉତ୍ତରଟା ସାଇନ୍ସ ମଧ୍ୟରେ କିମ୍ବା କୌଣସି ଧର୍ମ ମଧ୍ୟରେ ନାହିଁ। ତାହା କେବଳ ଆପଣଙ୍କୁ ଯିଏ ରଚନା କରିଅଛି, ଯିଏ ଆପଣଙ୍କୁ ଏ ପୃଥିବୀକୁ ପଠେଇଅଛି, ତାହା ପାଖରେ ଅଛି। ତେବେ ସେହି ଆପଣଙ୍କୁ ରଚନା କରିଥିବା ବ୍ୟକ୍ତି କିଏ, ଆପଣ ନିଶ୍ଚୟ ଜାଣିପାରୁଥିବେ। ସେଇ ବ୍ୟକ୍ତି ହେଲେ ଈଶ୍ୱର, ସେଇ ବ୍ୟକ୍ତି ହେଲେ ପରମେଶ୍ୱର। ସେ ଆପଣଙ୍କୁ ପ୍ରେମରେ ତିଆରି କଲେ ଏବଂ ଆପଣଙ୍କୁ ବହୁତ ପ୍ରେମ କରନ୍ତି। ଆପଣଙ୍କ ପାଇଁ ସେ ଏତେ କିଛି କରିଛନ୍ତି ଯାହାକି ଆପଣ କେବେ ଭାବି ମଧ୍ୟ ପାରିବେ। ତେବେ ଆପଣଙ୍କୁ ଯେଉଁ ଈଶ୍ୱର, ଯେଉଁ ପରମେଶ୍ୱର ତିଆରି କରିଛନ୍ତି ଏବଂ ଏହି ପୃଥିବୀକୁ ପଠେଇଛନ୍ତି, ସେଇ ଈଶ୍ୱରଙ୍କ ବିଷୟରେ ଆପଣ ଜାଣିପାରିବେ କିପରି? ପବିତ୍ର ବାକ୍ୟ ବାଇବଲ ସେହି ପରମେଶ୍ୱରଙ୍କର ବିଷୟରେ ସ୍ପଷ୍ଟ ଭାବରେ, ସଠିକ ଭାବରେ ପରିଚୟ ପ୍ରଦାନ କରିଥାଏ। କିନ୍ତୁ ଆଜିକାଲିକାର ଯୁବା ଓ ଯୁବତୀ ମାନେ ସେଇ ବାକ୍ୟ ବାଇବେଲକୁ ପଢିବାକୁ ଏବଂ ଷ୍ଟଡି କରିବାକୁ ଇଚ୍ଛା କରନ୍ତି ନାହିଁ ଏବଂ ହାଲିଆ ହେଇଯାଆନ୍ତି। ସେମାନେ ଯେତେବେଳେ ବାଇବେଲ ଖୋଲନ୍ତି, ତାହାଙ୍କ ଆଖିରେ ନିଦ ଭରିଯାଏ। କିନ୍ତୁ ସେହି ପବିତ୍ର ବାକ୍ୟ ବାଇବଲ ଅନେକ ବିଷୟ ନ କହି କେବଳ ଈଶ୍ୱରଙ୍କ ବିଷୟରେ କହିଥାଏ। ଏବଂ ଈଶ୍ୱରଙ୍କର ବିଷୟରେ ସଂକ୍ଷେପ ଭାବରେ ଆପଣମାନେ ଜାଣିବାକୁ ଯଦି ଚାହୁଁଛନ୍ତି, ତେବେ ଈଶ୍ୱର ଆପଣମାନଙ୍କର ପିତା ପରମେଶ୍ୱର, ସେ ଆପଣମାନଙ୍କୁ ପ୍ରେମ କରନ୍ତି ଏବଂ ସେ ଆପଣମାନଙ୍କର ସମସ୍ତ ପାପରୁ କ୍ଷମା କରିପାରନ୍ତି ଏବଂ ଆପଣଙ୍କୁ ସ୍ୱର୍ଗ ପର୍ଯ୍ୟନ୍ତ ନେଇପାରନ୍ତି। କାହିଁକି କେତେ ବଡ ଅପରାଧ ହେଲେ ମଧ୍ୟ ସେ ଆପଣଙ୍କୁ ସେଇ ଅପରାଧକୁ କ୍ଷମା କରିବାକୁ ସକ୍ଷମ ଅଟନ୍ତି ଏବଂ ଆପଣମାନଙ୍କର ଅପରାଧ ପାଇଁ ସେ ନିଜକୁ କ୍ରୁଶ ଉପରେ ବଳି କରିଛନ୍ତି। ଆପଣ ଭାବୁଥିବେ, ଏଇ ସମସ୍ତ ଆମେ କିପରି ବିଶ୍ୱାସ କରିବୁ ବୋଲି। ଆଜିକା ଡେଟ୍ରେ ଯୁବା ଓ ଯୁବତୀ ମାନେ ଏତେ ଜ୍ଞାନୀ ହୋଇଯାଇଛନ୍ତି ଯେ ସେମାନେ ଈଶ୍ୱରଙ୍କୁ ମଧ୍ୟ ବିଶ୍ୱାସ କରିପାରନ୍ତି ନାହିଁ, ଈଶ୍ୱରଙ୍କୁ ମଧ୍ୟ ସେମାନେ ଗ୍ରହଣ କରିପାରନ୍ତି ନାହିଁ। ଈଶ୍ୱର ବିଶ୍ୱାସକୁ ସେମାନେ ଅନ୍ଧବିଶ୍ୱାସ କିମ୍ବା ବ୍ଲାଇଣ୍ଡ ବିଲିଫ ବୋଲି ସେମାନେ ଭାବିଥାନ୍ତି। ସେମାନେ ନ ଦେଖିବା ପର୍ଯ୍ୟନ୍ତ କେବେ ମଧ୍ୟ କୌଣସି ଜିନିଷକୁ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଯୋଉଟା ବାସ୍ତବରେ ଅନ୍ଧବିଶ୍ୱାସ, ସେହି ଅନ୍ଧବିଶ୍ୱାସକୁ ସେମାନେ ସତ୍ୟ ବୋଲି ଭାବନ୍ତି। ଆପଣ ଜାଣିଲେ ଛାନିଆ ହୋଇଯିବେ କି ପୃଥିବୀଟା ଆପେ ଆପେ ତିଆରି ହୋଇଅଛି ବୋଲି ସେମାନେ ବିଶ୍ୱାସ କରନ୍ତି ଏବଂ ମନୁଷ୍ୟ ପଶୁ ଦ୍ୱାରା ବିକଶିତ ହୋଇଅଛି ବୋଲି ସେମାନେ ମଧ୍ୟ ବିଶ୍ୱାସ କରିବାକୁ ପଛେଇ ନଥାନ୍ତି। ତେବେ ଏହି ସମସ୍ତ କେତେ ଦୂର ମିଛ ଏବଂ କେତେ ଦୂର ସତ, ଆସନ୍ତୁ କିଛି ସମୟ ଆଲୋଚନା କରିବା। ଲୋକମାନେ ଯେତେବେଳେ କୁହନ୍ତି ଯେ ପୃଥିବୀ ଆପେ ଆପେ ତିଆରି ହୋଇଯାଇଅଛି ବୋଲି, ତେବେ ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ରହୁଥିବା ଘରଟା, ଆପଣ ଯୋଉ ଘରେ ରହୁଛନ୍ତି, ସେଇ ଘର ଆପେ ଆପେ ତିଆରି ହୋଇଅଛି ବୋଲି ଜଣେ ଯଦି ଆସି କହିଥାଏ, ତେବେ ଆପଣ କଣ ବିଶ୍ୱାସ କରିପାରିବେ କି? ଆପଣ ଯୋଉ ବ୍ୟବହାର କରୁଛନ୍ତି ଯୋଉ ମୋବାଇଲଟା, ସେଇ ମୋବାଇଲଟା ଆପେ ଆପେ ତିଆରି ହୋଇଛି ବୋଲି କହିଲେ କଣ ଆପଣ ବିଶ୍ୱାସ କରିପାରିବେ କି? ଆପଣ କଦାପି ବିଶ୍ୱାସ କରିପାରିବେ ନାହିଁ। ତାହାକୁ ପାଗଳ କହିବେ ଏବଂ ତାହାକୁ ଗୋଟିଏ ଅନ୍ଧ ମଧ୍ୟ କହିପାରିବେ। କିନ୍ତୁ ଏଇ ପୃଥିବୀ ଏତେ ବ୍ୟବସ୍ଥିତ ଭାବରେ ତିଆରି କରାଯାଇଅଛି, ଯାହାକି ସଠିକ ଭାବରେ କାମ କରିଥାଏ, ମନୁଷ୍ୟର ପ୍ରତ୍ୟେକ ଆବଶ୍ୟକତାକୁ ପୂରଣ କରିଥାଏ। ଏଇ ପୃଥିବୀକୁ ଆପେ ଆପେ ତିଆରି ହୋଇଅଛି ବୋଲି କହିଲେ ଆପଣମାନେ କିପରି ବିଶ୍ୱାସ କରୁଛନ୍ତି? ଆପଣ ଯଦି ବିଶ୍ୱାସ କରୁଛନ୍ତି, ତେବେ ଆପଣ ମଧ୍ୟ ଗୋଟେ ଗୋଟେ ପାଗଳ ଅଟନ୍ତି। ତେବେ ଏହିପରି ମନୋଭାବ କେଉଁଠୁ ଆସୁଅଛି ଏବଂ କାହାଠାରୁ ଆସୁଅଛି, ଯାହାକି ମନୁଷ୍ୟମାନଙ୍କୁ ଭ୍ରାନ୍ତ କରିବା ପାଇଁ, ଆପଣ ଜାଣନ୍ତି କି? ଆପଣ କେବେ ମଧ୍ୟ ଜାଣିନାହାନ୍ତି, ଈଶ୍ୱରଙ୍କ ବିରୋଧରେ ଆଉ ଗୋଟିଏ ଶକ୍ତି କାମ କରିଥାଏ, ଈଶ୍ୱରଙ୍କର ବିପରୀତ କାମ ଗୁଡ଼ିକ କରିଥାଏ, ଈଶ୍ୱରଙ୍କ ଠାରୁ ମନୁଷ୍ୟମାନଙ୍କୁ ଅଲଗା କରିବାକୁ ଚେଷ୍ଟା କରିଥାଏ। ସେହି ଶକ୍ତି, ସେହି ପାୱାର ଯାହାକୁ ବାଇବେଲ ଶୈତାନ ବୋଲି କହିଥାଏ, ସେଇ ଶୈତାନ ଠାରୁ ଏହି ସମସ୍ତ ଚିନ୍ତାଧାରା, ଏହି ସମସ୍ତ ବିଷୟ ମନୁଷ୍ୟମାନଙ୍କ ନିକଟକୁ ଆସିଥାଏ, ଯାହାକି ମନୁଷ୍ୟମାନଙ୍କୁ ଈଶ୍ୱରଙ୍କ ଠାରୁ ଅଲଗା କରି ନଷ୍ଟ ଭ୍ରଷ୍ଟ କରିଥାଏ। ବିଶେଷ କରି ଆଜିକାଲିର ଯୁବା ଓ ଯୁବତୀ ମାନଙ୍କ ମନରେ ଶୈତାନ ସେହି ବିଷୟ ଭରି ଦେଇଅଛି। ଏହି ଆଧୁନିକ ଯୁଗର ବ୍ୟକ୍ତିମାନଙ୍କ ମନରେ ଶୈତାନ ସମ୍ପୂର୍ଣ୍ଣ ଭାବରେ ସେହି ବିଷୟ ଭରି ଦେଇଅଛି। କିନ୍ତୁ ଏହି ସମସ୍ତ ବିଷୟର ପରଦାକୁ 2000 ବର୍ଷ ପୂର୍ବରୁ ପବିତ୍ର ବାକ୍ୟ ବାଇବେଲ ହଟେଇ ଦେଇଅଛି। ଯେଉଁ ଲୋକମାନେ ବାସ୍ତବ ଖ୍ରୀଷ୍ଟିଆନ ଏବଂ ବାସ୍ତବିକ ଭାବରେ ପବିତ୍ର ବାକ୍ୟ ବାଇବେଲକୁ ଅଧ୍ୟୟନ କରୁଛନ୍ତି, ସେଇ ଲୋକମାନେ ଏହି ସମସ୍ତ ବିଷୟକୁ ଜାଣିପାରିଅଛନ୍ତି, ଏହି ଶୈତାନର ଚାଲାକିକୁ ବୁଝିପାରିଛନ୍ତି ଏବଂ ଶୈତାନର ବିରୋଧରେ କାର୍ଯ୍ୟ କରୁଅଛନ୍ତି। ଆଗାମୀ ଭିଡିଓରେ ଆପଣମାନଙ୍କୁ ଶୈତାନର ଏହି ଆଧୁନିକ ଯୁଗରେ କରୁଥିବା କାମ ଗୁଡ଼ିକ ବିଷୟରେ ମୁଁ ନିଶ୍ଚୟ ବତେଇବି ଏବଂ ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ଶିଖେଇବି। କିନ୍ତୁ ଗୋଟିଏ କଥା ଆପଣ ଜାଣି ରଖନ୍ତୁ, ଈଶ୍ୱରଙ୍କ ବିରୋଧରେ ଯେଉଁ ଶକ୍ତି କାର୍ଯ୍ୟ କରିଥାଏ, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଯେଉଁ ଶକ୍ତି କାର୍ଯ୍ୟ କରିଥାଏ, ସେହି ଶକ୍ତି ଆଉ କିଏ ନୁହେଁ, ସେହି ଶକ୍ତି ହେଉଅଛି ଶୈତାନର ଶକ୍ତି। ତେବେ ସେଇ ଶୈତାନର ଶକ୍ତିକୁ ଯଦି ଆପଣ ନିଜ ମଧ୍ୟରେ ସ୍ଥାନ ଦେବେ, ଆପଣଙ୍କର ଜୀବନ ବହୁତ ବର୍ବାଦ ହେଇଯିବ। ତେବେ ଏହି ଶୈତାନକୁ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ଏହି ଶୈତାନର ପ୍ରତ୍ୟେକ ବିଷୟକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଏହି ବିଷୟ କେବଳ ପବିତ୍ର ବାକ୍ୟ ବାଇବଲ କହିଥାଏ। କୌଣସି ଧର୍ମଶାସ୍ତ୍ର, କୌଣସି ବ୍ୟକ୍ତି ଶୈତାନ ବିଷୟରେ, ଶୈତାନର ପ୍ରତ୍ୟେକ ଚାଲାକି ବିଷୟରେ କହିପାରିନଥାଏ। ମୋର ପ୍ରିୟର ଯୁବା ଓ ଯୁବତୀ ମାନେ, ଆପଣମାନଙ୍କ ବିରୋଧରେ ଗୋଟେ ଶକ୍ତି କାର୍ଯ୍ୟ କରୁଅଛି, ଯିଏକି ଆପଣଙ୍କର ମୂଳ ଫାଉଣ୍ଡେସନକୁ ଭାଙ୍ଗିବାକୁ ଚେଷ୍ଟା କରୁଅଛି। ସେଇ ବ୍ୟକ୍ତି ହେଲା ଶୈତାନ। ସେଇ ଶୈତାନକୁ ଜାଣିବାକୁ ଆପଣ ନିଜର ମନ, ନିଜର ପ୍ରାଣ, ନିଜର ସମସ୍ତ ଶରୀରକୁ ବ୍ୟବହାର କରନ୍ତୁ ଏବଂ ରିସର୍ଚ୍ଚ କରନ୍ତୁ ସେଇ ଶୈତାନ କିଏ ଏବଂ ଜାଣିବାକୁ ଚେଷ୍ଟା କରନ୍ତୁ। କେବଳ ପବିତ୍ର ବାକ୍ୟ ଦ୍ଵାରା ଆପଣ ଜାଣିପାରିବେ। ଏବଂ ଶୈତାନର ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ତେବେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆମେ ଶୈତାନ ବିଷୟରେ ଭିଡିଓ ବନେଇବୁ। ଏବଂ ଏଇ ଭିଡିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବଂ ଯଦି ଭଲ ଲାଗିଲା, ଏଇ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡିଓ ଗୁଡ଼ିକୁ ଦେଖିବା ପାଇଁ ଏଡି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। ତେବେ ଆଜି ପାଇଁ ଏତିକି। ଆଉ ଥରେ ଦେଖା ହବ ଆଉ ଗୋଟିଏ ନୂଆ ଭିଡିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।